ଜୟ ମାରାଗୁଡ଼ା। ଆମେ ମାରାଗୁଡ଼ା ଉତ୍ସବର ଆଜି ଅୟମାରମ୍ଭ ହୋଇଛି। ଆଜି ପ୍ରଥମ ଦିନ ଆଉ ମଶାଲ ଶୋଭାଯାତ୍ରାରୁ ଆରମ୍ଭ ହେଇଛି। ଆପଣମାନେ ଦେଖୁଥିବେ, ଇଏ ମଶାଲ ଶୋଭାଯାତ୍ରା ଆରମ୍ଭ ହେବ ସକାଳ 8ରୁ 9ଟା ଭିତରେ ଷ୍ଟାର୍ଟ ହେଉଛି। ଆରମ୍ଭ ହୋଇଛି ଆପଣଙ୍କର ନୂଆପଡ଼ା ସହର ସ୍ଥିତ ଗାୟତ୍ରୀ ମନ୍ଦିର ପାଖରେ। ଆମେ ଆପଣମାନଙ୍କୁ ତାଜା ଖବର ଦେଖାଉଛୁ। ଏଇଟା ତାନୋଟରୁ ଆଉ ଗୋଟେ ପଟେ ଶାଳିହା ଦୁର୍ଗରୁ ମଶାଳ ଆସିଛି। ଏଠି ଆପଣଙ୍କର ଗାୟତ୍ରୀ ମନ୍ଦିର ପାଖରେ ସ୍ୱାଗତ କରାଯାଇଛି। ଏଠି ଭବ୍ୟ ସ୍ୱାଗତ କରାଯାଇଛି। ସହରର ହଜାର ହଜାର ଜନସଂଖ୍ୟା ଏଠି ଠୁଳ ହେଇଛନ୍ତି। ମାନେ ସହରର ଗୋଟେ ମାହୋଲ ତିଆରି ହେଇଛି। ଦୀର୍ଘ 12 ବର୍ଷ ପରେ ମାରାଗୁଡ଼ା ଲୋକ ମହୋତ୍ସବ ଆରମ୍ଭ ହୋଇଛି। ଏଟା ଜିଲ୍ଲାପାଳ ଆଉ ଜନତା ଜନାର୍ଦ୍ଦନଙ୍କର ମିଳିତ ପ୍ରୟାସରେ ସଂସ୍କୃତି ବିଭାଗର ଭାଷା ସାହିତ୍ୟ ଅନୁଷ୍ଠାନ ତରଫରୁ ଆରମ୍ଭ ହେଇଛି। ଏହାକୁ ନିଷ୍ଠାର ସହ ସମସ୍ତ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଦଳ ଉର୍ଦ୍ଧ୍ୱରେ ଆସିକିରି ସମସ୍ତ ଜନସାଧାରଣ, ସମସ୍ତ ରାଜନୈତିକ ଦଳର ନେତୃବୃନ୍ଦ ଠୁଳ ହୋଇଛନ୍ତି। ମଶାଲ ଶୋଭାଯାତ୍ରାକୁ ଆରମ୍ଭ କରିଛନ୍ତି ଗାୟତ୍ରୀ ମନ୍ଦିରରୁ। ଦୁଲଦୁଲି ବାଜା, ନାଚ, ଘଣ୍ଟ ବାଦ୍ୟର ତାଳେ ତାଳେ ସହରବାସୀ ପୁରା ଝୁମି ଉଠିଛନ୍ତି। 9ରୁ 10ଟା, 10:30 ପର୍ଯ୍ୟନ୍ତ ଦେଢ଼ ଘଣ୍ଟା ଧରି ନାଚିଛନ୍ତି। ଦୀର୍ଘ 2 କିଲୋମିଟର ଦୂର ଗାୟତ୍ରୀ ମନ୍ଦିରରୁ ମିନି ଷ୍ଟାଡ଼ିୟମ ପର୍ଯ୍ୟନ୍ତ ଜନସମୁଦ୍ର ଆପଣମାନେ ଦେଖିପାରୁଥିବେ। ଆମେ କୋଶଳ 24 ଲାଇଭ୍ ତରଫରୁ ଆପଣମାନଙ୍କୁ ପ୍ରଥମ କରି ଏହାର ଲାଇଭ୍ ଭିଡ଼ିଓ, ଲାଇଭ୍ ଭିଜୁଆଲ୍ ଆପଣଙ୍କୁ ଦେଖାଇବା ଲାଗି ପ୍ରୟାସ କରିଛୁ। ଆମର କ୍ୟାମେରାମ୍ୟାନ୍ ଟୋଟାଲ ସହରରେ ବିଭିନ୍ନ ଜାଗାରେ ଦୃଶ୍ୟମାନଙ୍କୁ କଏଦ କରି ରଖିଛନ୍ତି ଆପଣମାନଙ୍କ ପାଇଁ। ଆଉ ନିହାତି ଭାବରେ ଆପଣ ଘରେ ବସିକରି ଦେଖିପାରିବେ। ଆମେ ଦିନ ତମାମ 5 ଦିନ ଧରି ଭିନ୍ନ ଭିନ୍ନ ଏପିସୋଡ଼ରେ ଆପଣମାନଙ୍କୁ ଦେଖାଇବା ଲାଗି ଉଦ୍ୟମ କରିଛୁ, ଯେହେତୁ ୟୁଟ୍ୟୁବ୍ ଆମକୁ ପାଇଁ ଗୋଟେ ପ୍ଲାଟଫର୍ମ ଦେଇଛି। ଦେଖନ୍ତୁ, ଏଥିରେ ସାମିଲ ଅଛନ୍ତି ଆପଣଙ୍କର KGBV Kasturba Gandhi ବାଳିକା ବିଦ୍ୟାଳୟର ଛାତ୍ରୀମାନେ। ଆଉ ସମସ୍ତେ ଯେଉଁ ପିନ୍ଧିଛନ୍ତି ଟି ସାର୍ଟ, ସମସ୍ତଙ୍କର ଲେଖା ହେଇଛି ମାରାଗୁଡ଼ା ଲୋକ ମହୋତ୍ସବ। ସମସ୍ତେ ଗୋଟିଏ ତାଳରେ ଖରାରେ, ମାନେ ଖରା ବି ବାଧୁ ନାହିଁ, ଆଉ ଦୀର୍ଘ 2 କିଲୋମିଟର ଧରି ଚାଲିଛନ୍ତି। ଏଇଟା ମା ମାଉସୀମାନେ, ମହିଳା ସଂଗଠନର କର୍ମକର୍ତ୍ତା, ଅଧିକାରୀ ଆଉ ଘଣ୍ଟ ବାଦ୍ୟର ତାଳେ ତାଳେ ସମସ୍ତ ପରିବାରର ଲୋକ ବି ଆସିକି ସାମିଲ ହେଇଛନ୍ତି। ଆଖପାଖ ଗାଁର ସଂକୀର୍ତ୍ତନୀୟ ଦଳ ଏଥିରେ ସାମିଲ ହେଇଥିବା ଆପଣମାନେ ଦେଖିପାରୁଥିବେ ଏଇ ଦୃଶ୍ୟରେ। ଆଉ CRPF ଯବାନମାନେ ବି ଏଥିରେ ସାମିଲ ହେଇଛନ୍ତି। ସମସ୍ତ ଅଧିକାରୀ ଦେଖୁନାହାନ୍ତି, ଏଥିରେ ଜିଲ୍ଲା ମଙ୍ଗଳ ଅଧିକାରୀ ଦେଖିପାରୁଥିବେ ସାମ୍ନାରେ ନାଚୁଛନ୍ତି। ଜିଲ୍ଲା କ୍ରିକେଟ ଆସୋସିଏସନର ପ୍ରେସିଡେଣ୍ଟ ଓ ଯେଉଁ ରାଜ୍ୟ କ୍ରିକେଟ ଆସୋସିଏସନର ପୂର୍ବତନ ଉପସଭାପତି ଭୈରବ ସାହୁ ନାଚୁଛନ୍ତି, ଯାଜ୍ଞସେନୀ ମହାପାତ୍ର ନାଚୁଛନ୍ତି, ସରସ୍ୱତୀ ଶବର ଦେଖୁଛନ୍ତି ତାଙ୍କୁ। ଆଉ ଭାନୁ ମାଝୀ ଯେଉଁ ଜିଲ୍ଲା ପରିଷଦ ସଭ୍ୟ, ସିଏ ବି ନ ନାଚିକିରି ରହିପାରୁନାହାନ୍ତି। ଏଇ ଯେଉଁ ଦେଖୁନାହାନ୍ତି, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସମ୍ବଲପୁରୀ ବସ୍ତ୍ର ପରିଧାନ କରି ନାଚୁଛନ୍ତି। ଏ ଯେଉଁ ସମ୍ବଲପୁରୀ ନୃତ୍ୟ ନାଟିକା ଦଳ ଛାଏଁ ଛାଏଁ ତାଙ୍କର ନୃତ୍ୟ ପରିବେଷଣ କରୁଛନ୍ତି। ଛାତ୍ରୀମାନେ ବି ଆତ୍ମବିଭୋର ହେଇକରି କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ଆଉ ଏଇଟା କୌଣସି ସଚେତନତା ଶୋଭାଯାତ୍ରା ନୁହେଁ, ଏଇଟା ଗୋଟେ ସାଂସ୍କୃତିକ ଅବଧାରଣା, ସାଂସ୍କୃତିକ ଭାବଧାରାରେ ଛାତ୍ରଛାତ୍ରୀ, ସାଧାରଣ ଜନତା, ଅଧିକାରୀ ଗୋଟିଏ ପରିବାରର ସଦସ୍ୟ ଭଳି ସାମିଲ ହେଇଯାଇଛନ୍ତି। ଏହି ନିଆରା ଦୃଶ୍ୟ ଦୀର୍ଘ 12 ବର୍ଷ ପରେ ଦେଖିବାକୁ ମିଳିଛି। ନିହାତି ଭାବରେ ଏଇଟା ଦେଖୁନାହାନ୍ତି, ପୂର୍ବତନ କଳାହାଣ୍ଡି ସାଂସଦ ସାମିଲ ଅଛନ୍ତି, SP ସାମିଲ ଅଛନ୍ତି, ପୂର୍ବତନ ଓକିଲ ସଂଘ ସଭାପତି ପ୍ରସନ୍ନ ପାଢ଼ୀ ଏଥିରେ ଯୋଗ ଦେଇଛନ୍ତି। ନିହାତି ଭାବରେ ଏହା ଗୋଟିଏ ପରିବାରର କାର୍ଯ୍ୟକ୍ରମ ଭଳି ଲାଗୁଛି। ଆଉ ଯେଉଁ ସମ୍ବଲପୁରୀର ନୃତ୍ୟର ତାଳେ ତାଳେ ସବୁ ଜନତା ଏଇ ବାଜାର ତାଳେ ତାଳେ ନାଚି ଉଠୁଛନ୍ତି। ଆଉ ଦେଖିପାରୁଥିବେ ଗନିଆରୀର ଘଣ୍ଟ ବାଦ୍ୟ, ଯେଉଁ ଓଡ଼ିଶା ବିଖ୍ୟାତ ଘଣ୍ଟ ବାଦ୍ୟ, ଟିକେ ଟିକେଲାଲ ହଂସଙ୍କର ନେତୃତ୍ୱରେ ଏଇ ନୃତ୍ୟ ନାଟିକା ଦଳ ଟୋଟାଲ ସହରକୁ ପ୍ରକମ୍ପିତ କରୁଛି ତାଙ୍କର ବାଦ୍ୟ। ଆଉ ମହିଳାମାନେ ଏକକାଳୀନ ବସ୍ତ୍ର ପରିଧାନ କରି ନୂଆପଡ଼ା ଜିଲ୍ଲା ପ୍ରତିଷ୍ଠା ଦିବସକୁ ଆତ୍ମ ବିଭୋର ହେଇକରି ପାଳନ କରୁଛନ୍ତି। ଆଉ ଲାଗୁଛି ଗୋଟେ ଘଣ୍ଟାର ଯାତ୍ରା, ଦେଢ଼ ଘଣ୍ଟାର ଯାତ୍ରା। ଦେଖିପାରୁଥିବେ, ଜିଲ୍ଲାପାଳ, SP ନିଜେ ବାଜା ବଜାଇ ନାଚୁଛନ୍ତି। ଏ ଦୃଶ୍ୟ ବୋଧେ ଓଡ଼ିଶାର କୌଣସି ଜାଗାରେ ଦେଖିବାକୁ ପାଇବେ ନାହିଁ।
ପ୍ରସନ୍ନ ପାଢ଼ୀ ଗୋଟେ ପଟେ ନାଚୁଛନ୍ତି, ବସନ୍ତ ପଣ୍ଡା ନାଚୁଛନ୍ତି, ଅଭିନନ୍ଦନ ପଣ୍ଡା ନାଚୁଛନ୍ତି, ଭୈରବ ସାହୁ ଆସିକରି ପୁଣି ଝୁମିଗଲେଣି ଏଥିରେ। ଆଉ ଏଠି ଅଧିକାରୀ ଆଉ କର୍ମଚାରୀ, ଜନତା ଜନାର୍ଦ୍ଦନ ଆଉ ନେତା ଏକାକାର ହେଇକରି ଏ କାର୍ଯ୍ୟକ୍ରମକୁ ଷ୍ଟାର୍ଟ କରିଛନ୍ତି। ଆଉ ନିହାତି ଭାବରେ 5 ଦିନର କାର୍ଯ୍ୟକ୍ରମ ବହୁତ ଭଲ ଲାଗିବ। ଆଜି ଯେଉଁ ଆରମ୍ଭ ହେଇଛି ଶୁଭ ମୁହୂର୍ତ୍ତରେ, ଶୁଭ ଲଗନରେ, ଆଉ କାହାରି ଭିତରେ କୌଣସି ପ୍ରକାର ଗ୍ଲାନି ନାହିଁ, ନିଜେ ବିଭୋର ହେଇକି ନାଚୁଛନ୍ତି। ଆଉ ଏ କାର୍ଯ୍ୟକ୍ରମଟାକୁ ଆମେ ଆପଣମାନଙ୍କ ପାଇଁ ଦେଖେଇଛୁ। ନିହାତି ଭାବରେ ଗୋଟେ ପ୍ରୟାସ କରିଛୁ। ୟୁଟ୍ୟୁବ୍ ଯେଉଁ ପ୍ୟାନେଲ୍ ଦେଇଛି, ଯେଉଁ ପ୍ଲାଟଫର୍ମ ଦେଇଛି, ଏ ପ୍ଲାଟଫର୍ମ ମାଧ୍ୟମରେ ଆପଣମାନେ ଦେଖିପାରିବେ। ନିହାତି ଭାବରେ କମ୍ ସମୟ ଭିତରେ ମଧ୍ୟରେ ଆମେ ଆପଣମାନଙ୍କୁ ଏଇ ଦୃଶ୍ୟ ଦେଖାଉଛୁ। ସମସ୍ତେ ଦେଖୁନାହାନ୍ତି, ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ଘନଶ୍ୟାମ ଭୋଇ ଜିଲ୍ଲାପାଳଙ୍କ ପାଖରେ ବିଭୋର ହେଇକି ନାଚୁଛନ୍ତି। ସେ ସାମ୍ବାଦିକତା, ଅଧିକାରୀ ଆଉ କର୍ମଚାରୀ ଭିତରେ କୌଣସି ବିଦ୍ୱେଷ ନାହିଁ, ବିଭେଦ ନାହିଁ, ଆଉ ସାମାଜିକ ସମରସତା ଦେଖିବାକୁ ମିଳୁଛି। ଅଧିକାରୀ, କର୍ମଚାରୀ, ପ୍ରଶାସକ ତାଙ୍କର କାର୍ଯ୍ୟାଳୟର ଗୋଟେ ଅଲଗା ଚିତ୍ର ଆଉ ଏ କାର୍ଯ୍ୟକ୍ରମରେ ଅଲଗା ଚିତ୍ର। ଗୋଟେ ସଂସ୍କୃତି ଯେଉଁଠି ଗୋଟେ ଡୋରିରେ ବାନ୍ଧି ହେଇଯାଏ, ସେଠି ଆଉ କୌଣସି ବିଭେଦ ଦେଖିବାକୁ ମିଳେ ନାହିଁ। ଆଉ ଦେଖୁନାହାନ୍ତି, ରବି ମଙ୍ଗରାଜ ନାଚୁଛନ୍ତି ସାମ୍ନାରେ, ଅଭିନନ୍ଦନ ପଣ୍ଡା ନାଚୁଛନ୍ତି, ଭୈରବ ସାହୁ ପୁଣି ନାଚିଲେ ଏଠି, ସୁଶାନ୍ତ ପତି ଏଠି ନାଚୁଛନ୍ତି। ଯେଉଁମାନେ କେବେ ହାତ ହଳେଇ ନଥିବେ, କେବେ ନାଚି ନଥିବେ, ସେମାନେ ବି ଆଜି କାର୍ଯ୍ୟକ୍ରମକୁ ନିଜର ଭଳି ଭାବି ନେଇ। ମାରାଗୁଡ଼ା ଲୋକ ମହୋତ୍ସବ ନିହାତି ଭାବରେ ଜିଲ୍ଲାର ମହୋତ୍ସବ, ଲୋକଙ୍କର ମହୋତ୍ସବ। ଏହାର ଖ୍ୟାତି ଆଜି ନୂଆପଡ଼ାରେ ନୁହେଁ, ସମଗ୍ର ରାଜ୍ୟରେ, ସମଗ୍ର ଦେଶରେ, ଇଣ୍ଟରନ୍ୟାସନାଲି ଏଟାର ଖ୍ୟାତି ଉପରକୁ ଗଲାଣି। ଆମ ଭିତରେ ଭାଇଚାରା ନିହାତି ଭାବରେ ଆମେ ଡେଭଲପ୍ କରିବା। କୌଣସି ବିଦ୍ୱେଷ ରହିବା ଦରକାର ନାହିଁ, ରୁଷା ଫୁଲା ନାହିଁ, କୌଣସି କାର୍ଡ଼ରେ କାହାର ଜାଗା ନାହିଁ, କୌଣସି କାର୍ଯ୍ୟକ୍ରମରେ କାହା ପାଇଁ ସିଟ୍ ନାହିଁ, ସେଇଟା ଆମ ପାଇଁ ବଡ଼ ଜିନିଷ ନୁହେଁ। ଆମେ ସମରସତାର ଉର୍ଦ୍ଧ୍ୱକୁ ଯାଇଛୁ, ସଂସ୍କୃତିର ଚରମ ସୀମାକୁ ପହଞ୍ଚି ସାରିଛି। ଆଜି ଯେଉଁ ମାରାଗୁଡ଼ା ସଭ୍ୟତା ଥିଲା, ସେଇ ସଭ୍ୟତାର ଦାୟାଦ ଆମେ। ଆଉ ଆଜି ଦେଖିବାକୁ ମିଳୁଛି ସେଇ ଦାୟାଦ। ସେମାନଙ୍କ ଭିତରେ କୌଣସି ହିଂସା ଦ୍ୱେଷ, ସ୍ନେହ, ହିଂସା ଦ୍ୱେଷ ନଥିଲା, ସ୍ନେହ ଶ୍ରଦ୍ଧା ଥିଲା। ଏଟାକୁ ନିହାତି ଭାବରେ କଲଚରାଲି ଗୋଟେ ଡେଭଲପଡ ଜିଲ୍ଲାପାଳ ଭାବରେ ଆମେ ଦେଖିପାରୁଛୁ। ସିଏ ପୁରୀରେ ଥିଲେ, ବିଭିନ୍ନ ରାଜ୍ୟର ବିଭିନ୍ନ ପ୍ରାନ୍ତରେ କାମ କରିଛନ୍ତି। ତାକୁ ତାଙ୍କର ଅଭିଜ୍ଞତାକୁ ଏଇଠି ନୂଆପଡ଼ାରେ ପ୍ରତିପାଦିତ କରୁଛନ୍ତି। ଆଉ ନୂଆପଡ଼ାବାସୀ ବହୁତ ସରଳ, ସମୃଦ୍ଧ। ସେଇ ପ୍ଲାଟଫର୍ମଟା ବୋଧେ ତାଙ୍କୁ ମିଳିଯାଇଛି ଆଉ ସେଇ ପ୍ଲାଟଫର୍ମକୁ ଜିଲ୍ଲାବାସୀ ଭଞ୍ଜଉଛନ୍ତି। ସେ ଛୋଟିଆ ଦୋକାନୀ ଠାରୁ ଆରମ୍ଭ କରି ଅଫିସର ପର୍ଯ୍ୟନ୍ତ, କିରାଣୀ ଠାରୁ ଆରମ୍ଭ କରି ସାମ୍ବାଦିକ ପର୍ଯ୍ୟନ୍ତ ସମସ୍ତଙ୍କ ସାଙ୍ଗରେ ତାଙ୍କର ମିଳାମିଶା ରହିଛି।
ଏ ମହୋତ୍ସବର ବିଗୁଲ ବାଜିନି।
ଆଉ ସେ କ'ଣ କହୁଛନ୍ତି, ଆପଣମାନେ ଶୁଣନ୍ତୁ।
ଇଏ ସଦା ଭଲ ପାଇବାର ବିଗୁଲ ବାଜିଛି। ତେଣୁ ଆମେ ଆଶା ପୋଷଣ କରୁଛୁ, ନୂଆପଡ଼ା ପ୍ରିୟ ଅଧିବାସୀଙ୍କର ସହଯୋଗିତାରେ, ସହଭାଗିତାରେ ଏ ବିଗୁଲ ଏମିତି ଆସନ୍ତା ଦିନମାନଙ୍କରେ ବି ବାଜିବ।
ଜୟ ମାରାଗୁଡ଼ା।